କୈଳାସ ଆମର ପ୍ରତିନିଧି ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ଇଏ ବ୍ରହ୍ମପୁରରୁ ଅମୃତ ଭାରତର ଟ୍ରେନ ଗଡ଼ିଲା ସୁରଟ ଅଭିମୁଖେ, ୟାକୁ ନେଇ ବ୍ରହ୍ମପୁରବାସୀ କେତେ ଖୁସି? କାରଣ ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜ ଅଭିଭାଷଣରେ ବ୍ରହ୍ମପୁରରୁ ଯେଉଁମାନେ ଯାଆନ୍ତି ସୁରଟ ସେମାନଙ୍କ କଥା ମଧ୍ୟ କହିଲେ ଏବଂ ଇଏ ରେଳ ଚଳାଚଳର ଶୁଭାରମ୍ଭ ମଧ୍ୟ ଆଜି କଲେ କାର୍ଯ୍ୟକ୍ରମ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡି଼ଶାର ଅନେକ ଲୋକମାନେ ସେଭଳି ଭାବେ ସୁରତରେ ବସବାସ କରୁଛନ୍ତି ଏବଂ ନିହାତି ଭାବେ ଆବଶ୍ୟକତା ରହିଥିଲା ଏବଂ ଦୀର୍ଘ ବର୍ଷର ଗୋଟେ ଡିମାଣ୍ଡ ମଧ୍ୟ ରହିଥିଲା ଯେ ବ୍ରହ୍ମପୁରକୁ ସୁରତକୁ ସିଧାସଳଖ ଭାବେ କିଭଳି ଭାବେ ଟ୍ରେନ ଚଳାଚଳ ହେବ। ସେଇ ଅପେକ୍ଷାର ଫଳ ଆଜି ସମ୍ପୂର୍ଣ୍ଣ ରୂପେ ଅନ୍ତ ହୋଇଛି ଏବଂ ଯଦି କହିବା, ସିଧାସଳଖ ଭାବେ ଟ୍ରେନ ଚଳାଚଳ ମଧ୍ୟ ହୋଇଛନ୍ତି। ଆମ ସହିତ ଚିକିଟି ଏମଏଲଏ ଅଛନ୍ତି। ସାର୍, କଣ କହିବେ? ଗୋଟେ ଦୀର୍ଘ ବର୍ଷର ଦାବି ଥିଲା, ସେ ଦାବି ଆଜି ପୂରଣ ହେଇଛି।
ନିଶ୍ଚିତ ଭାବରେ ଆଜି ବହୁତ ଦିନର ଗୋଟେ ଗଞ୍ଜାମ ଜିଲ୍ଲାଙ୍କର ଆମର ଦାବି ଥିଲା, ବ୍ରହ୍ମପୁରରୁ କିପରି ବଡ଼ ବଡ଼ ଟାଉନକୁ, ଯେମିତି ହାଇଦ୍ରାବାଦ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ନୂଆଦିଲ୍ଲୀ କୁହନ୍ତୁ, ସୁରଟ କୁହନ୍ତୁ, ବଡ଼ ବଡ଼ ଟାଉନକୁ କେମିତି ସିଧାସଳଖ ବ୍ରହ୍ମପୁରରୁ ଯେମିତି ଟ୍ରେନ୍ ଯୋଡ଼ିବ, ତ ସେ ଦାବି ଥିଲା। ତ ମୁଁ ମଧ୍ୟ ତଳେ ଦିନେ ସୁରଟକୁ ଯାଇଥିଲି। ଆମେ ବିଧାୟକ ହେଇକି ଆସିଲା ପରେ ଆମର ଓଡ଼ିଆ ଭାଇମାନଙ୍କ ସହିତ ଆଲୋଚନା ବି ହେଇଥିଲା। ତାଙ୍କର ମଧ୍ୟ ଗୋଟେ ଦାବି ଥିଲା ଯେ ଆମର ସିଧାସଳଖ କିପରି ବ୍ରହ୍ମପୁରରୁ ଆମକୁ ଗାଡ଼ି ଦରକାର। ତ ଆଜି ଡବଲ ଇଞ୍ଜିନ ସରକାର, ଆଜି ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ କାର୍ଯ୍ୟକ୍ରମକୁ, ସେଇ ଯୋଉ ଆଶା ଥିଲା ତାକୁ ସଫଳ କରିଛନ୍ତି। ତ ଆଜି ଝାରସୁଗୁଡ଼ା ଠାରୁ ଯାହା କାର୍ଯ୍ୟକ୍ରମ ବ୍ରହ୍ମପୁରରେ ହେବାର ଥିଲା, କିନ୍ତୁ ପାଗର ଅନୁକୂଳ ପାଗ ନ ହେବା ଯୋଗୁଁ ଆଜି ଝାରସୁଗୁଡ଼ାକୁ ସ୍ଥାନାନ୍ତରିତ ହେଇଛି। ତ ସେଠି ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି, ତାର ଆଜି ମଧ୍ୟ ଶୁଭାରମ୍ଭ ହେଇଛି। ଆଉ ଏଥିପାଇଁ ମୁଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଉ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଉଛି। ତ ଆଶା ରଖୁଛି ଆଗାମୀ ଦିନରେ ମଧ୍ୟ ଆମ ଗଞ୍ଜାମ ଜିଲ୍ଲାର ଯେଉଁ ସମସ୍ୟା ରହିଛି ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ ଏବଂ ଆମର ରୋଜଗାର କ୍ଷେତ୍ରରେ ଯାହା ସମସ୍ୟା ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାରଙ୍କର ନେତୃତ୍ୱରେ ସଫଳ ହେଇପାରିବ।
ଲୋକମାନେ ନାନା ସମସ୍ୟା ସମ୍ମୁଖୀନ ହେଉଥିଲେ, ଟ୍ରେନ ଚଳାଚଳ ସିଧାସଳଖ ଭାବେ ଯାଇପାରୁନଥିଲେ, ବିଭିନ୍ନ ଟ୍ରେନକୁ ବଦଳ ବଦଳ ଯାଉଥିଲେ। ଗୋଟେ ସୁବିଧା ହବ, ଲୋକମାନେ ସିଧାସଳଖ ଭାବେ ଯିବେ।
ନିଶ୍ଚିତ ଭାବରେ ସୁବିଧା ତ ହବ, ଯେହେତୁ କି ଅମୃତ ଭାରତ ଟ୍ରେନ ଯୋଉଟାକି ସମ୍ପୂର୍ଣ୍ଣ ନନ୍ ଏସି ଏବଂ ଯେଉଁମାନେ କି ଗରିବ ଶ୍ରେଣୀର ଲୋକ ଏଇ ଟ୍ରେନରେ ଯାଇପାରିବେ। କାହିଁକିନା ଗଞ୍ଜାମ ଜିଲ୍ଲା ଦାଦନ ପ୍ରବଣ ଅଞ୍ଚଳ ବୋଲିକି ପୁରା ଲେଖା ଅଭିହିତ ହେଇକି ଯୋଉ ରହିଯାଇଛି, ତାକୁ ଆମେ କେମିତି ଯୋଉମାନେ ଆମର ଭାଇମାନେ ସୁରଟରେ ଯାଇକି ସେମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ଏଇ ଟ୍ରେନ ପଡ଼ିବା ଦ୍ୱାରା ତାର ନିଶ୍ଚିତ ଭାବରେ ଫାଇଦା ସେମାନଙ୍କୁ ମିଳିବ। ଆଉ ଆଶା ରଖୁଛି ଆଗାମୀ ଦିନରେ ଆମେ ଯେ ଗଞ୍ଜାମ ଜିଲ୍ଲାରେ ଯୋଉ ହଜାର ହଜାର ଏକର ଜମି ଯୋଉ ପୁରା ପଡ଼ିଆ ରହିଥିଲା, ସେଠି ଯୋଉ ପ୍ରକାର ବର୍ତ୍ତମାନ ରୋଜଗାର ପାଇଁ ବୋଲିକି ନୂଆ ନୂଆ ଶିଳାନ୍ୟାସ ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଆସିକି 28,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ଏବଂ ଆମର ଯୋଉ ଲୁଣ ଯୋଉ ସଲ୍ଟ ଏରିଆରେ ଯୋଉ ଜମି ରହିଥିଲା 6,000 ଏକର ଜମି, ସେଇ ଜମିକୁ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାକୁ ପାରାଦୀପ ପୋର୍ଟକୁ ଦେଇଛନ୍ତି, ଯଦ୍ୱାରା କି ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ଆମର ସୁନପୁର ଅଞ୍ଚଳରେ ହେଇପାରିବ ହବ, ଯଦ୍ୱାରା ଆମ ଗଞ୍ଜାମ ଜିଲ୍ଲାରେ ଯୋଉ ଦାଦନ ପ୍ରବଣ ହେଇକି ଯୋଉ ଅନ୍ୟ ରାଜ୍ୟକୁ ଯାଇକି ଯୋଉ ପରିବାର ପ୍ରତିପୋଷଣ ପାଇଁ ଯାଉଛନ୍ତି, ତାହା ମଧ୍ୟ ଏଠି କିଛି ମାତ୍ରାରେ କମ ହେବ ଏବଂ ଲୋକାଲ ରୋଜଗାର ଯୁବକମାନେ ରୋଜଗାର ପାଇବେ। ଆଉ ଏଇ ଆଶା ମଧ୍ୟ ମୋର ରହିଛି। ତ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯାହା ଯାହା ସମସ୍ୟା ରହିଛି, ଆମେ ସମସ୍ତେ ମିଳିମିଶି ତାକୁ ସମାଧାନ କରିବା।
ନିହାତି ଶୁଣୁଥିଲେ, ଚିକିଟି ବିଧାୟକ ରହିଥିଲେ ଏବଂ ଆଜିର କାର୍ଯ୍ୟକ୍ରମରେ ଯାହାକି ମୁଖ୍ୟ ଅତିଥି ଭାବେ ଯଦି କହିବା, ବ୍ରହ୍ମପୁର ସହରର ବିଭିନ୍ନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ଏଠାରେ ମଧ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଏହା ସହିତ ବ୍ରହ୍ମପୁର ସାଂସଦ ମଧ୍ୟ ରହିଥିଲେ। ଅନ୍ୟପଟେ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ମନ୍ତ୍ରୀ ରହିଥିଲେ ଏବଂ ନିହାତି ଭାବେ ଗୋଟେ ଅପେକ୍ଷା ରହିଥିଲା, କାରଣ ଗଞ୍ଜାମ ଜିଲ୍ଲାରୁ ଏବଂ ଏହା ସହିତ ଆଖପାଖ ଅଞ୍ଚଳରୁ ମଧ୍ୟ ଶତାଧିକ ଲୋକମାନେ ସୁରତକୁ ଯାଉଥିଲେ ବିଭିନ୍ନ ପ୍ରକାର କମ୍ପାନୀରେ କାମ କରିବା ନିମନ୍ତେ। କିନ୍ତୁ ସେମାନଙ୍କୁ କେତେବେଳେ ବସ୍ରେ ଯିବାକୁ ପଡୁଥିଲା, କେତେବେଳେ ଟ୍ରେନରେ ଯିବାକୁ ପଡୁଥିଲା, ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ବର୍ତ୍ତମାନ ସିଧାସଳଖ ଭାବେ ବ୍ରହ୍ମପୁରରୁ ସୁରତକୁ ଟ୍ରେନ ଚଳାଚଳ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ଭାବେ ପ୍ରାଥମିକତା ଭାବେ ଯାହାକି ସପ୍ତାହକୁ ଗୋଟିଏ ଥର ଯାହାକି ଟ୍ରେନ ଚଳାଚଳ ହେବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ବୃଦ୍ଧି କରାଯିବା ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ କି କମ୍ ଟଙ୍କାରେ ମଧ୍ୟ ଯେଭଳି ଭାବେ ସ୍ଲିପର ଏବଂ ଏହା ସହିତ ଜେନେରାଲ ବଗି ମଧ୍ୟ ଏହି ଟ୍ରେନରେ ଉପଲବ୍ଧ ରହିଛି ଅମୃତ ଭାରତରେ, ଯାହାଫଳରେ କମ୍ ଟଙ୍କାରେ ଯେଉଁମାନେ ଓଡ଼ିଆର ଶ୍ରମିକମାନେ ରହିଛନ୍ତି, ସେମାନେ ମଧ୍ୟ ସିଧାସଳଖ ଭାବେ ବ୍ରହ୍ମପୁରରୁ ସୁରତକୁ ଯାଇପାରିବେ ଏବଂ ନିଜର ଯେଉଁ କମ୍ପାନୀରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ।
ଇଏ ଗୋଟେ ବହୁ ଦିନର ଅପେକ୍ଷା ରହିଥିଲା କୈଳାସ, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ସ୍ଥାନୀୟ ବିଧାୟକଙ୍କ ସହିତ। ଗଞ୍ଜାମର ବିଭିନ୍ନ ଅଞ୍ଚଳରୁ ଯେତେବେଳେ ଲୋକମାନେ ସୁରଟ।